ଜାଣିବା କଥା। କ'ଣ ଶ୍ରୀମନ୍ଦିର ଜାଣିବା କଥା ରହିଛି? ଆଜି ଶ୍ରୀମନ୍ଦିର ଜାଣିବା କଥାରେ ରହିଛି ଉଗ୍ରସେନଆଶ୍ରମ କେଉଁଠି? ଉଗ୍ରସେନଆଶ୍ରମ, ଉଗ୍ରସେନଆଶ୍ରମ କହିଲେ ଉଗ୍ରସେନ କିଏ ସେ? ହଁ, ଉଗ୍ରସେନ ଭଗବାନ ଶ୍ରୀକୃଷ୍ଣଙ୍କ ଅଜା। ଉଗ୍ରସେନ ଅଜା, ଟିକେ ଆସୁନି ସନ୍ଦେହ, ଅଜା କେମିତି ହେଲେ? ଦେଖନ୍ତୁ ଅଜା କେମିତି ହେଲେ। ପ୍ରଥମତଃ ଉଗ୍ରସେନଙ୍କ ଆଶ୍ରମ, ସେଇ ଉଗ୍ରସେନଙ୍କ କହିଦେଉଛି। ପ୍ରଥମ କଥା, ଉଗ୍ରସେନ ମହାରାଜ ଯେମିତିକା କି ତାଙ୍କ ପୁଅ କଂସ, ଏବଂ ଅନ୍ୟ ପକ୍ଷରେ ଯଦି ଦେଖାଯାଏ, ତେଣୁକରି କଂସ ହେଲେ ମାମୁଁ, ଭଗବାନଙ୍କର କଂସ ମାମୁଁ। ଉଗ୍ରସେନ ଝିଅ ଦେବକୀ ଦୈବକୀ ଆବର କୁଇନ୍ତା ତିନି, ଦେବକୀ ଗର୍ଭରୁ କୃଷ୍ଣ ଜନ୍ମ ନେଲେ କୁନ୍ତି ପୁତ୍ର ଫାଲୁଗୁନି। ତେଣୁ ମହାପ୍ରଭୁଙ୍କୁ ଏ ଘରେ ମାଉସୀ ସେ ଘରେ ପିଉସୀ କୁହାଯାଏ। କଥାଟି ବୁଝିପାରିଲେ କି? ଦେବକୀଙ୍କ ଗର୍ଭରୁ କୃଷ୍ଣ ଜନ୍ମ ନେଲେ, ଆଉ ସେପଟେ କୁନ୍ତୀଙ୍କ ପୁଅ ଫାଲ୍ଗୁନି ହେଲେ କିଏ? ଅର୍ଜୁନ ନା ନାଇଁ? ଆଚ୍ଛା, ଯଦି ଅର୍ଜୁନ କୁନ୍ତୀଙ୍କ ପୁଅ, ତାହେଲେ କୁନ୍ତୀଙ୍କ ବାପା କିଏ ସେ? ନା ଏଠି ଉଗ୍ରସେନ ଝିଅ ଦେବକୀ ଦୈବକୀ କୁଇନ୍ତା, କୁଇନ୍ତା କହିଲେ କୁନ୍ତୀ। ତେଣୁ କ'ଣ ହେଲେ ନା ଏଠି ଭଗବାନଙ୍କର ମାଉସୀ ହେଲେ କିଏ ସେ? ନା ମହାପ୍ରଭୁ। ତେଣୁକରି ଉଗ୍ରସେନ ଝିଅ ଦେବକୀ ଦୈବକୀ ଆବର କୁଇନ୍ତା ତିନି। ତେଣୁକରି ଏଠି କ'ଣ ହେଲା ନା ଦେବକୀଙ୍କ ଗର୍ଭରୁ ଭଗବାନ ଜନ୍ମ ନେଲେ, ସେପଟେ କୁନ୍ତୀଙ୍କ ପୁତ୍ର କିଏ ସେ ନା ଅର୍ଜୁନ। ବଢ଼ିଲେ ଯାଇକି ନନ୍ଦପୁରରେ, ସେ ପୁଣି ଆହୁରି ଗୋଟେ ଦର୍ଶନ। ତେଣୁ ଏଇଠି ମହାପ୍ରଭୁଙ୍କୁ ଏ ଘରେ ମାଉସୀ ସେ ଘରେ ପିଉସୀ କଥା ମଧ୍ୟ କୁହାଯାଏ। ତେଣୁ ଏଇ ଉଗ୍ରସେନଙ୍କର ଗୋଟିଏ ଆଶ୍ରମ ଅଛି, ଯେଉଁ ଉଗ୍ରସେନ ଭଗବାନ ଶ୍ରୀ ଜଗନ୍ନାଥଙ୍କର ବା ଶ୍ରୀକୃଷ୍ଣ ଭଗବାନଙ୍କର ଚତୁର୍ଭୁଜ ରୂପକୁ ଦର୍ଶନ କରିଥିଲେ। ସେ ଆଶ୍ରମ ଯେମିତି ଯିଏ ହେଉଛନ୍ତି ମଥୁରାର ରାଜା କଂସର ପିତା, ସିଏ ହେଉଛନ୍ତି ଉଗ୍ରସେନ। ଆଉ ତାଙ୍କର ଗୋଟିଏ ବିଜେ ସ୍ଥାନ ଅଛି। ଏ ଶ୍ରୀମନ୍ଦିର, ଏ ଶ୍ରୀକ୍ଷେତ୍ର କ'ଣ କମ, ଏଠି ସବୁ ପ୍ରକାର ଆପଣ ପାଇପାରିବେ। ବାଲିସାହିରେ ଉଗ୍ରସେନଙ୍କର ଆଶ୍ରମ ରହିଛି ବା ସେ ବିଜେ ସ୍ଥାନ ହେଉଛି ବାଲିସାହିର ଉଗ୍ରସେନଙ୍କ ବିଜେ ସ୍ଥାନ ଏଠି ବାଲିସାହିରେ ରହିଛି ଉଗ୍ରସେନଙ୍କର। ଯେମିତି ଆଶ୍ରମ ସବୁ ଅନ୍ୟାନ୍ୟ ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ, କଣ୍ଡୁ ଆଶ୍ରମ, ଚାରି ଆଶ୍ରମ ମୁଖ୍ୟ ଆଶ୍ରମ, କିନ୍ତୁ ଏଠି ଉଗ୍ରସେନଙ୍କର ଗୋଟିଏ ଆଶ୍ରମ ମଧ୍ୟ ରହିଛି ବାଲିସାହିରେ। ତେବେ ଆପଣମାନେ ଜାଣିପାରିଲେ ଉଗ୍ରସେନଙ୍କ ଆଶ୍ରମ କେଉଁଠି ବା ଉଗ୍ରସେନ ଆଶ୍ରମ କେଉଁଠି। ଏଇଠି ଆମେ ଶ୍ରୀମନ୍ଦିର ଜାଣିବା କଥାକୁ ସାଙ୍ଗ କରିବା। ଆସନ୍ତୁ, ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭିର ଯେଉଁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଟିଭିରେ ସିଂହଦ୍ୱାର ସମ୍ମୁଖ ନିକଟରେ ସକାଳ 9ଟା, ଅପରାହ୍ନ ବା ଦିନ 12:30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ ଏବଂ